ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଝୁଡ଼ୁଙ୍ଗର ପୁଣି ଗୋଟେ ନୂଆ ରେସିପି ଦେଖେଇବି, ଯେଉଁଟାକି ଆମେ ଝୁଡ଼ୁଙ୍ଗ ବେସର କହୁଛେ। ରେସିପିଟି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ଆପଣମାନଙ୍କୁ ଚୁନା ମାଛର ଟେଷ୍ଟ ମଧ୍ୟ ଆସିବ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ସେଇ ରେସିପିଟି। ଏଠି ମୁଁ କିଛି ଝୁଡ଼ୁଙ୍ଗକୁ ଏଇଭଳି ଭାବରେ ଛୋଟ ଛୋଟ କରିକି କାଟି ନେଇଛି ଏବଂ ମୁଁ କିଛି ମଞ୍ଜିକୁ ମଧ୍ୟ ଅଲଗା କରିକି ରଖିଛି। ମସଲା ବନାଇବା ପାଇଁ ଏଠି ମୁଁ ସୋରିଷ, ରସୁଣ ଏବଂ 2ଟା କଞ୍ଚା ଲଙ୍କାକୁ ନେଇଛି। ଏବେ ଆମେ ତା'ର ପେଷ୍ଟ ବନେଇ ନେବା। ଏଇ ଦେଖନ୍ତୁ, ଏଠି ମୁଁ ତା'ର ପେଷ୍ଟକୁ ବନେଇ ନେଇଛି। କଡ଼େଇକୁ ଗରମ କରିକି ଏଠି ମୁଁ ତେଲ ଆଡ଼୍ କରିନେଉଛି। ଏଠି ମୁଁ ସୋରିଷ ତେଲ ଆଡ଼୍ କରୁଛି। ତେଲ ଗରମ ହୋଇଗଲା ପରେ ଏଠି ମୁଁ କିଛି ସୋରିଷ ଆଡ଼୍ କରୁଛି ଫୁଟାଇବା ପାଇଁ। ସୋରିଷ ଆମର ଫୁଟିଗଲା ପରେ ଏଠି ମୁଁ ଫାଳେ ପିଆଜକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଉଛି। ପ୍ରଥମେ ଆମେ ପିଆଜକୁ କିଛି ସମୟ ଭାଜି ନେବା। ପିଆଜ ଆମର ଏଠି ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ଝୁଡ଼ୁଙ୍ଗ ଏବଂ ତା'ର ମଞ୍ଜିକୁ ଆଡ଼୍ କରିନେବା। ତାକୁ ପ୍ରଥମେ ତେଲରେ କିଛି ସମୟ ଭାଜି ନେବା। ତେଲରେ କିଛି ସମୟ ଭାଜି ସାରିଲା ପରେ ଏବେ ଆମେ ବାଟିକି ରଖିଥିବା ମସଲାକୁ ସେଥିରେ ପକାଇ ନେବା। ଏବେ ଆମେ ସେଥିରେ ଲୁଣ ହଳଦୀ ପକାଇବା। ଲୁଣ ହଳଦୀକୁ ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ସେଥିରେ 1 କପ୍ ଭଳିଆ ପାଣି ଆଡ଼୍ କରୁଛି ସିଝିବା ପାଇଁ। ପାଣିକୁ ଆଡ଼୍ କରିସାରିଲା ପରେ ଏବେ ମୁଁ ତାକୁ 15 ମିନିଟ୍ ପାଇଁ କଭର୍ କରି ନେଉଛି। 15 ମିନିଟ୍ ପରେ ଏଇ ଦେଖନ୍ତୁ, ମୁଁ କଭର୍କୁ କାଢ଼ି ନେଇଛି। ଏ ଦେଖନ୍ତୁ, ଆମର ପାଣି ପୁରା ମରିଯାଇଛି ଏବଂ ଆମର ଝୁଡ଼ୁଙ୍ଗ ଭଲ ଭାବରେ ସିଝି ଯାଇଛି। ଝୁଡ଼ୁଙ୍ଗକୁ ଏଠି ଆପଣ ପୁରା ସଫ୍ଟ କରିନେବେ। ଏବେ ମୁଁ ସେଥିରେ ଲେମନ୍ ଜୁସ୍ 1 ଚାମଚ ଆଡ଼୍ କରୁଛି। ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଆମେ ତାକୁ ଏଇଭଳି ଭାବରେ ପ୍ରେସ୍ କରିନେବା, ଯାହାଫଳରେ ଆମର ଝୁଡ଼ୁଙ୍ଗଟି ଭଲ ଭାବରେ ଫିଟିଯିବ। ଏଇ ଦେଖନ୍ତୁ, ଆମର ଝୁଡ଼ୁଙ୍ଗ ବେସର ଏବେ ରେଡ଼ି ହେଇଯାଇଛି। ଆପଣମାନଙ୍କୁ ପୁରା ଚୁନା ମାଛର ଟେଷ୍ଟ ମଧ୍ୟ ଲାଗିବ। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ୟା ପୂର୍ବରୁ ମୋ ଝୁଡ଼ୁଙ୍ଗର ଆଉ ଗୋଟେ ରେସିପି ମଧ୍ୟ ମୋ ଚ୍ୟାନେଲରେ ସେୟାର କରିଛି। ଆପଣମାନେ ଚାହିଁଲେ ମୋ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।